ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବରେ ଦଳରେ ମିଶିଛନ୍ତି। ଟିକେଟ୍ ନେଇ କୌଣସି ଆଲୋଚନା ହୋଇନଥିବା ବେଳେ ଦଳ ସୁଯୋଗ ଦେଲେ କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ିବାକୁ ସିପ୍ରା ଆଶାବାଦୀ ଅଛନ୍ତି। ତେବେ ସିପ୍ରାଙ୍କ ବାପା କଂଗ୍ରେସରେ ଥିଲେ, ତେଣୁ ସେ କଂଗ୍ରେସରେ ଯୋଗ ଦେଇ ଖୁସି ଅନୁଭବ କରୁଥିବା କହିଛନ୍ତି। 2009 ମସିହାରେ କେନ୍ଦ୍ରାପଡ଼ା ଆସନରୁ ବିଜେଡି ଟିକେଟ୍ରେ ଲଢ଼ି ସିପ୍ରା ମଲ୍ଲିକ ବିଜୟୀ ହୋଇଥିଲେ। ତ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ତଥା କେନ୍ଦ୍ରାପଡ଼ା ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ସିପ୍ରା ମଲ୍ଲିକ ବର୍ତ୍ତମାନ ସେ କଂଗ୍ରେସର ହାତ ଧରିଛନ୍ତି ବା କଂଗ୍ରେସରେ ଯୋଗଦାନ ଦେଇଛନ୍ତି। 2009ରେ ସେ କେନ୍ଦ୍ରାପଡ଼ାର ବିଧାୟକ ଥିଲେ, କିନ୍ତୁ କିଛି ଦିନ ପୂର୍ବରୁ ସେ ଦଳ ମଧ୍ୟ ଛାଡ଼ିଥିଲେ।
ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।
ତ ଗୋଟିଏ ପଟେ ନିର୍ବାଚନ ତାରିଖ ପାଖଉଛି, ଆଉ ଗୋଟିଏ ପଟେ ଦଳ ଡିଆଁ ମଧ୍ୟ ଜାରି ରହିଛି। ଦଳ ବଦଳ ଏବେ ମଧ୍ୟ ଦେଖିବାକୁ ମିଳୁଛି। ଏହାର ଭିତରେ ସିପ୍ରା ମଲ୍ଲିକ ଯିଏକି କଂଗ୍ରେସରେ ସାମିଲ ହୋଇଛନ୍ତି।